ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମିଶାମିଶି ଭଜା ଗୋଟେ ବନେଇକି ଦେଖେଇବି। ବହୁତ ହି ସହଜରେ ବନିଯାଇଥାଏ ଆଉ ଦେହ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ନେଇଛି ଦେଖନ୍ତୁ ଫୁଲକୋବି, ପୋଟଳ, ବନ୍ଧାକୋବି ଅଳ୍ପ ଟିକେ, କ୍ୟାପ୍ସିକମ୍, ଆଳୁ, ଭେଣ୍ଡି ଆଉ ବାଇଗଣ। ତ କେମିତି ଆମେ ଏଇଟା ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟରେ ଦେଖନ୍ତୁ, ତେଲ ଅଳ୍ପ ଟିକେ ଆପଣମାନେ ପକାଇବେ, 2ରୁ 3 ବଡ଼ ଚାମଚ ତେଲ ଦେବେ। ତେଲ ଯେତେବେଳେ ଆମର ଗରମ ହେଇଯିବ ନା, ଆମେ ସେଠି ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇବା। ପଞ୍ଚ ଫୁଟଣ ଯେତେବେଳେ ଫୁଟିଯିବ, ଆପଣମାନେ ସେଠି 4ଟା ଶୁଖିଲା ଲଙ୍କାକୁ ଟିକେ ଫାଳ କରିକି ପକାଇବେ। ତାପରେ ଆମେ ଯେଉଁ ଭେଣ୍ଡି ତକ ସବୁ କାଟିକି ରଖିଥିବା, ସେଇ ଭେଣ୍ଡି ତକକୁ ସବୁ ପକାଇକି ଆମେମାନେ ଭାଜିବା। ଫାଷ୍ଟରେ ଆମେ ଭେଣ୍ଡିକୁ ଭାଜିବା। କ'ଣ ପାଇଁ କି ଭେଣ୍ଡିରେ ଟିକେ ଲାଳ ଅଂଶ ଥାଏ, ସେଥିଲାଗି ଆଗ ଆମେ ଭେଣ୍ଡିକୁ ଟିକେ ଭଲ ଭାବରେ ଆମେ ଏମିତି ଭାଜିଦେବା। ମିଶାମିଶି ତରକାରୀ ତ ଆମେ ସବୁବେଳେ ଖାଆନ୍ତି, କିନ୍ତୁ ଏଇ ମସଲା ନ ପକାଇକି ଆମେମାନେ ଏଇ ଭଜାକୁ ବନେଇକି ଖାଇବା, କେତେ ବଢ଼ିଆ ଲାଗିବ ଦେଖିବେ। ତାପରେ ଦେଖନ୍ତୁ, ଆମେ ଏଠି ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇକି ପୁଣି ଆମେ ଭାଜିବା। ଦେଖନ୍ତୁ, ଭେଣ୍ଡିକୁ କେତେ ସୁନ୍ଦର ଭାଜି ହେଇଯାଉଛି ଭେଣ୍ଡି ଆମର। ଏଇପରିକା ଭାଜିବେ। ତାପରେ ଆମେ ଯେଉଁ ଆମର ଟିକେ ଭେଣ୍ଡିଟା ଯେତେବେଳେ ତା'ର ଲାଳ ଅଂଶଟା ମରିଯିବ ନା, ସେଠି ଆମେ ପକାଇବା ଆଳୁ। ଆଳୁ ଏଠି ମୁଁ ଦେଖନ୍ତୁ 2ଟା ନେଇଥିଲି, 2ଟା ଆଳୁକୁ କାଟିକି ଆମେ ପକାଇବା। ତାକୁ ବି ଆମେ ଭଲ ଭାବରେ ଭାଜିବା। ଆପଣମାନେ ଏଇ ଭଜାକୁ ନା ପଖାଳ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ, ଗରମ ଗରମ ଭାତ ସାଙ୍ଗେ ବି ଖାଇପାରିବେ, ସବୁଥିରେ ବଢ଼ିଆ ଲାଗେ। ତାପରେ ଆମେ ଏଠି ପକାଇବା ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡକୁ ପକାଇକି ପୁଣି ୟାକୁ ଆମେ ଭାଜିବା। ବହୁତ ହି ଟେଷ୍ଟି ଲାଗେ ଏଇ ଭଜାଟା। ଆଉ ଗରମ ଗରମ ଆପଣମାନେ ସାଙ୍ଗେ ସାଙ୍ଗେ ଭାଜିକି ୟାକୁ ଖାଇବେ, ତା'ର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ତାପରେ ଏଠି ଆମେ ପୋଟଳ ପକାଇବା। ପୋଟଳ 4ଟା କି 5ଟା ଆପଣମାନେ କାଟିଥିବେ, 4-5ଟା ପୋଟଳ ପକାଇଦେବେ। ରୁଟି, ପରଟା ସବୁଥିରେ ଏଇ ଭଜାଟା ଭଲ ଲାଗେ। କୌଣସି ମସଲା ବାଟିବା ଦରକାର ନାହିଁ, ଟମାଟର ପକାଇବା ଦରକାର ନାହିଁ। କେତେ ସିମ୍ପଲରେ ଆମର ଏଇ ଭଜାଟା ଆଉ ଏତେ ଟେଷ୍ଟି ବନିଯାଏ। ଆପଣମାନେ ଗୋଟେ ଥର ହେଲେ ବନେଇବେ। ତାପରେ ଆମେ ଏଠି ବନ୍ଧାକୋବି, କ୍ୟାପ୍ସିକମ୍, ଫୁଲକୋବି ସବୁକୁ ପକାଇଦେବା। ତାପରେ ବାଇଗଣକୁ ବି ଆମେ ଏଇଠି ଧୋଇକି ପକାଇଦେବା। ବାଇଗଣଟା ତ ମୁଁ ପାଣିରେ ରଖିଥିଲି, କ'ଣ ପାଇଁକି ନହେଲେ ବାଇଗଣଟା ଯଦି ଆମେ ଖାଲି ରଖିବା ନା, ସେଟା ପୁରା କଳା ହେଇଯାଏ। ସେଥିଲାଗି ଆପଣ ବାଇଗଣ କାଟିଲା ମାନେ ସେଠି ସାଙ୍ଗେ ସାଙ୍ଗେ ଆପଣମାନେ ସାଙ୍ଗେ ସାଙ୍ଗେ ପାଣିରେ ହିଁ ପକାଇଦେବେ। ତାପରେ ଆମେ ଏଠି ଲୁଣଟା ପକାଇବା। ଲୁଣ ପକାଇଲା ପରେ ଦେଖିବେ, ଆମର ଯେଉଁ ପାଣି ଟିକେ ବାହାରିବ ଆଉ ପରିବା ତକ ବି ଲୁଣ ପକାଇଲା ପରେ ଟିକେ ସଇଁଯାଏ ଆଉ ଭଲ ଭାବରେ ପୁରା ସିଝି ବି ଯାଏ ଶୀଘ୍ର। ସେଥିପାଇଁ ଏବେ ଲୁଣଟା ଆମେମାନେ ପକାଇଦେବା। ବହୁତ ସହଜରେ ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ ଏଇ ଭଜାଟା। ବିନା ପିଆଜ ରସୁଣରେ ହେଉଛି। ଆପଣମାନେ ଏଇଟା କୌଣସି ଉପାସ ବାରରେ ବି ବନେଇକି ଖାଇପାରିବେ। ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଏଇଟା ଗରମ ଗରମ ଥିବ ନା, ସାଙ୍ଗେ ସାଙ୍ଗେ ମାନେ ଭାଜିଦେବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆମର ତ ଏଇଟା ହେଇ ଆସିଲାଣି। ଲାଷ୍ଟରେ ଆମେ ଏଠି କ'ଣ କରିବା ନା, ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ମୁଁ ଏଇଟା ଘରେ ଭାଜିକି ରଖିଥିଲି, ଜିରା ଲଙ୍କା ଗୁଣ୍ଡକୁ ଘରେ ନିଜେ ବନେଇଥିଲି, ତ ତାକୁ ମୁଁ ଏଇଠି ଅଧା ଚାମଚ ମୁଁ ପକାଇଦେଲି। ଆପଣମାନେ ବି ସେମିତି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ତାର ଭଜାର ବାସ୍ନାଟା ବହୁତ ବଢ଼ିଆ ପଳେଇ ଆସେ, ବହୁତ ବଢ଼ିଆ ଲାଗେ ତାର ଟେଷ୍ଟଟା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ଭଜାଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଇଜିଲି ପୁରା ଏଇ ଭଜାଟା ହେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଷ୍ଟରେ ଟିକେ ମୁଁ ଏଠି କସୁରୀ ମେଥି ପକାଇଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, ଭୃଷୁଙ୍ଗା ପତ୍ର ବି ପକାଇ ପାରିବେ। ଆଉ ବନେଇ ସାରିଲା ପରେ ନା ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା, ତୁଳସୀ ଦେଇକି ଅର୍ପଣ କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।